मैं रंग शरबतों का, तू मीठे घाट का पानी, मैं तुझ में घोल दे तो मेरे यार बात बन जानी। ହାଏ, ହ୍ୟାଲୋ, ନମସ୍କାର, ମୁଁ ହେଉଛି ତନ୍ମୟ ସାହୁ। Welcome back to my channel. ତ ଭାଇମାନେ, ଆଜି ହେଉଛି ସଣ୍ଡେ ଆଉ ସଣ୍ଡେରେ ଗୋଟେ ରାଇଡ଼୍ ତ ବନେ, ଆପଣମାନେ ବି ଜାଣିଛନ୍ତି। ତ ଆଜି ମୁଁ ଯାଉଛି ମୋ ନୂଆ ହିମାଲୟନରେ ଆଣ୍ଡ ଏବେ ଟାଇମ୍ ହେଉଛି 4ଟା, 3ଟା 50 ହେଲାଣି, ମାନେ 4ଟା ବାଜିବ। ଆଉ ସକାଳେ କାହିଁ ଯାଇପାରିଲିନି, because ସକାଳେ ମୋ ଗାଡ଼ିରେ ଟିକେ କିଛି ସାଉଣ୍ଡ କରିଥିଲା, ତ ମୋତେ ସୋରୁମ୍ ନେବାର ଥିଲା ସକାଳେ। ତ ସୋରୁମ୍ରୁ ଆସିଯାଇଛି ଆଣ୍ଡ ସାଉଣ୍ଡ ବି ଠିକ୍ ହେଇଯାଇଛି। ତ ଏବେ ବାହାରିବା ଗୋଟେ ଇଭିନିଂ ରାଇଡ଼୍ରେ। ତ ଡେରି କରିବାନି, let's go, bye. ଚଲ ଚଲ। ତ let's go, ଦେଖିବା କେଉଁଠି ଗୋଟେ ଯିବା। ଆଉ ତ ଭାଇମାନେ, ଆଙ୍ଗଲଟା କେମିତି ଦେଖାଯାଉଛି ଟିକେ କହିବେ। ଆଉ ମୁଁ ଏତେ ଆଙ୍ଗଲ ସେଟ୍ କରିନି, ବଟ୍ ଆପଣମାନଙ୍କୁ କେମିତି ଦେଖାଯାଉଛି ଆଙ୍ଗଲଟା କମେଣ୍ଟ ସେକ୍ସନରେ ଟିକେ କହିବେ। ବାକି ଏବେ ମୁଁ ଯାଉଛି ମୋ ସାଙ୍ଗକୁ ଆଣିବାକୁ, ତା ନାଁ ହେଉଛି ଶ୍ରୀତମ। ତାକୁ ଆଣିବାକୁ ଯାଉଛି, ସେ ମୋ ସାଙ୍ଗେ ଯିବ ଏଇ ଇଭିନିଂ ରାଇଡ଼୍ରେ। ତ ଆପଣ ଦେଖିପାରୁଥିବେ, ମୁଁ ଏଇ ସନସେଟ୍ ପାଇଁ ହିଁ ଯାଉଛି ଇଭିନିଂକୁ। ଦେଖିବା କେଉଁଠି ଗୋଟେ ଭଲ ସନସେଟ୍ ଆସିଲେ ସେଇଠି ଗୋଟେ ଭିଡ଼ିଓ ବନେଇବା ଆଉ ଆପଣମାନଙ୍କୁ ଦେଖେଇବା। ତ ଏଇଟା ହେଉଛି ଆମ, ଏବେ ଆମେ ମେନ୍ ରୋଡ଼ ପହଞ୍ଚିବୁ। ଏଇଟା ହେଉଛି ଆମ ରାଜଗାଙ୍ଗପୁର ମେନ୍ ରୋଡ଼। ଇଆଡ଼ୁ ଗଲେ ବାଇପାସ୍ ପହଞ୍ଚିବୁ, ଇଆଡ଼େ ବାଇପାସ୍ ଯିବୁ ଇଆଡ଼ୁ ରାଇଟ୍ ସାଇଡ଼୍ରୁ। ଇଆଡ଼ୁ ଯାଉଛି ମୁଁ ଶ୍ରୀତମ ଘରକୁ। ତାକୁ କହିଦେଇଥିଲି କି ବାହାରକୁ ଆସିବାକୁ, ଦେଖାଯାଉ ସେ ବାହାରକୁ ଆସିଛି କି ନାହିଁ। ସକାଳେ ବହୁତ ଖରା ଥିଲା, ମାନେ ସକାଳୁ ସକାଳୁ ପୁରା କୁହୁଡ଼ି ତ ଥାଏ, ବଟ୍ ତାପରେ ଯେଉଁ ସକାଳୁ 8ଟା ପରେ ସେଇ ଟାଇମ୍ରେ ଯେଉଁ ଖରା, ଓହୋ ଭାଇରେ। ଆଜି ଏମିତି ବି ଭାବୁଥିଲି ମୁଁ ସକାଳେ ଯିବାକୁ, ବଟ୍ ଗାଡ଼ିର ଟିକେ ସାଉଣ୍ଡ ଦେଉଥିଲା, ସେଥିପାଇଁ ଯାଇପାରିଲିନି। ତ ଏବେ ଡିସାଇଡ଼୍ କଲି କି ଏବେ ବାହାରିବି। ତ let's go, ଦେଖିବା କେଉଁଠି କେଉଁଠି ଯିବା। ଏଇ ହେଉଛି ଶ୍ରୀତମ, ଇଏ ମୋ ସାଙ୍ଗେ ଆଜି ଯିବ। ହଁ, ଏବେ ସେ ଡ୍ୟାମ୍, କେନ୍ ଡ୍ୟାମ୍ କହ ତ? ଆଉ ଗୋଟେ ଡ୍ୟାମ୍ ନି ନ? ମନ୍ଦିରା ଡ୍ୟାମ୍। ହଁ, ତାର ରାସ୍ତା ଦେଖିଛୁ କେନେ? ବହୁତ ଦୂର ଅଛି ନୁ। କେତେ ଦୂର ଏନୁ? ଏବେ ଯାଇଛେ ସେ ମନ୍ଦିରା ଡ୍ୟାମ୍, ଯେ ବ୍ରିଜ୍ ଉପରୁ ଚାଲି ଚାଲି ସିଆଡ଼କେ ବି ଯିସନ୍ ଡ୍ୟାମ୍ ଉପର। ହଁ, ସେଇଟା ତ, ହଁ, ସେଇଟା କହୁଛେ। ସିଆଡ଼େ ଗଲେ ମସ୍ତ ଦେଖାଯିବ ନା ସନସେଟ୍। ଲାଇନ୍ ପାର ହେଇକି ଯିବ।
ଟ୍ରାନ୍ସଫର ନେଇ।
କି ରାସ୍ତା ଦେଖିଛୁ ତ? ହଁ, ତ ଚାଲ ଯିବା। ତ ଆମେ ଏବେ ଡିସାଇଡ଼୍ କରୁଛୁ କି ମନ୍ଦିରା ଡ୍ୟାମ୍ ଯିବାକୁ। ହଁ, ଶ୍ରୀତମ ହେଉଛି ମୋର ଗୁଗଲ ମ୍ୟାପ୍।
Google point, Google 0.5।
ତ ଏଇଠୁ ବାହାରି ଯିବା ମାର୍କେଟ ଆଡ଼କୁ। ଆଜି ସକାଳେ ଠିକ୍ କରାଲି ନା। ଏଇଟା ହେଉଛି ଆମ ଷ୍ଟେଟ୍ ବ୍ୟାଙ୍କ।
ରାଜଗାଙ୍ଗପୁରର। ଆଉ ଏଇଟା ହେଉଛି ଆମ ରାଜଗାଙ୍ଗପୁରର ବସ୍ ଷ୍ଟାଣ୍ଡ। ରାଇଟ୍ ସାଇଡ଼୍ଟା ପୁରା ରାଜଗାଙ୍ଗପୁର ବସ୍ ଷ୍ଟାଣ୍ଡ। ଆଉ ଲେଫ୍ଟ ସାଇଡ଼୍ରେ police station, Rajgangpur police station. ଏଇଟା ହେଉଛି ପୋଲିସ ଷ୍ଟେସନ୍। ବାକି ଏଇଟା ଗୋଟେ ଛୋଟ ମେନ୍ ରୋଡ଼ କହିପାରିବେ। ଏଇଠୁ ସବୁ ବସ୍, ଟ୍ରକ୍ ସବୁ ଇଆଡ଼ୁ ଯିବେ।
ସାଇକେଲ
ହୁଁ।
ସାଇକେଲ ସକେଇ ଦଉଛ।
ଏଇଟା ହେଉଛି ମୋ ଫାର୍ଷ୍ଟ ମୋଟୋ ବ୍ଲଗ୍। ତ ଆପଣମାନେ ଟିକେ ସପୋର୍ଟ କରିବେ, ଆପଣମାନେ କହିବେ ମୋତେ କେମିତି ଲାଗୁଛି ମୋ ମୋଟୋ ବ୍ଲଗ୍ ଆଉ ସାଉଣ୍ଡଟା କେମିତି ଆସୁଛି, ମୋତେ ସେଇଟା ବି କହିବେ କମେଣ୍ଟ କରିକି। ତ ଏଇଟା ହେଉଛି ରାଇଟ୍ ସାଇଡ଼୍ ଆମ government hospital, Rajgangpur government hospital. ଆଉ ଟିକେ ଆଗକୁ ଗଲେ ଏଇଟା ହେଉଛି ଆମ ସୁଭାଷ ଚୌକ ପଡ଼ିବ। ଏଇଟା ହେଉଛି ସୁଭାଷ ଚୌକ, ରାଜଗାଙ୍ଗପୁର ସୁଭାଷ ଚୌକ। ଆଉ ରାଜଗାଙ୍ଗପୁର ବହୁତ ଛୋଟ ଜାଗାଟା, କିନ୍ତୁ ଯେତେ ବୁଲି ପାରିବ ଆଉ ଏକ୍ସପ୍ଲୋର କରିପାରିବ। ଦେଖ, ସମସ୍ତଙ୍କ ଟେଷ୍ଟ ଅଫ୍ ପ୍ରିଫରେନ୍ସ ଥାଏ। କାହା କାହାକୁ ବାହାରକୁ ଭଲ ଲାଗେ, ମୋତେ ସେ ବାହାର ଯିବାକୁ ଭଲ ଲାଗେ, ସିଆଡ଼େ ରହିବାକୁ ଭଲ ଲାଗେ, ବଟ୍ ମୋତେ ନିଜ ହୋମ୍ ଟାଉନ୍ରେ ରହିକି ଏକ୍ସପ୍ଲୋର କରିବାକୁ ଭଲ ଲାଗେ। ତ ସମସ୍ତଙ୍କ ଟେଷ୍ଟ ଅଫ୍ ପ୍ରିଫରେନ୍ସ ଅଲଗା। ଆଉ ଲେଫ୍ଟ ସାଇଡ଼୍ରେ ହେଉଛି ଓସିଏଲ୍, ମାନେ ଓସିଏଲ୍ ଭିତରକୁ ପଶିବାକୁ। ଇଫ୍ ଆପଣ ରାଣୀବନରୁ ଆସୁଛନ୍ତି, ତ ଆପଣ ରାଣୀବନରୁ ଇଆଡ଼ୁ ଆସିବେ ତ ରାଇଟ୍ ସାଇଡ଼୍ ପଶିବେ ଓସିଏଲ୍। ମୁଁ ତ ବଟ୍ ଟାଉନରୁ ଆସିଲି। ତ ଆଜି ଫାଟକଟା ବନ୍ଦ ହେଇନି, ଓସିଏଲ୍ ଫାଟକଟା। ଏଇଠି ଓସିଏଲ୍ର ଟ୍ରେନ୍ ଲାଇନ୍ ଚାଲେ। ଆଉ ଏଇଟା ହେଉଛି ଆମ ମାନେ ନନ୍ଭେଜ୍ ଏରିଆ, ମାନେ କ'ଣ କହିବେ, non veg area market, non veg market, chicken, fish ସବୁ ମିଳେ ଏଇଠି ଆପଣ ଲେଫ୍ଟ ସାଇଡ଼୍ରେ। ଆଉ ଏଇଟା ହେଉଛି ଓସିଏଲ୍ର ପ୍ଲାଣ୍ଟ, ଆପଣ ଦେଖିପାରୁଥିବେ। ଆଉ ରାଇଟ୍ ସାଇଡ଼୍ରେ ହେଉଛି IT colony. ଏଇ ରାଇଟ୍ ସାଇଡ଼୍ଟା IT colony. ଆମେ ଏବେ ସିଧା ମାଟି ଗେଟ୍ ଆଡ଼କୁ ଯିବୁ। ମାଟି ଗେଟ୍ କ'ଣ ପାଇଁ କୁହନ୍ତି ମୁଁ ବି ସେଇଟା ଜାଣିନି, ବଟ୍ ବହୁତ ମାଟି ମାଟି ଧୂଳି ଧୂଳି ହୁଏ ଆଉ ଡଷ୍ଟ ବହୁତ ଏଇଠି ରାଜଗାଙ୍ଗପୁରରେ। କାହିଁ ସିମେଣ୍ଟ ଫ୍ୟାକ୍ଟ୍ରି ନା ଏଇଟା। ଆପଣ ଦେଖିପାରୁଥିବେ ପ୍ଲାଣ୍ଟଟା କେତେ ବଡ଼, ହ୍ୟୁଜ୍ ପ୍ଲାଣ୍ଟଟା, Dalmia cement plant, Dalmia cement industry. ଆଗରୁ ଏଇଟା ଓସିଏଲ୍ ଥିଲା, ବଟ୍ ତାପରେ ଚେଞ୍ଜ ହେଇକି ଡାଲମିଆ ସିମେଣ୍ଟ ହେଇଗଲା। ଏଇଟା ହେଉଛି ମାଟି ରୋଡ଼। ଆପଣ ଦେଖିପାରୁଥିବେ କେତେ ଡଷ୍ଟ ଉଡ଼ୁଛନ୍ତି, କାହିଁକି ସବୁବେଳେ ଟ୍ରକ୍, ଯେତିକି ଟ୍ରକ୍ ଏସବୁ ଆସେ ପ୍ଲାଣ୍ଟ ଭିତରକୁ ଯାଏ। ଇଆଡ଼େ ସବୁ ଷ୍ଟାଣ୍ଡ ଟ୍ରକ୍ ମାନଙ୍କର। ଆଉ ରାଇଟ୍ ସାଇଡ଼୍ରେ TVS showroom. ଯାହାକୁ ବାଇକ୍ ନେବାକୁ ଅଛି ଆସିଯାଆନ୍ତୁ, ନେଇଯାଆନ୍ତୁ। ଆଉ ବାଇକ୍ଟା ଆଉ ମୋତେ କ'ଣ ଡାକିବେ? ଡାକିବେନି।
ଆଜି ଗୋଟେ ଷ୍ଟିକର ଲଗେଇଛି ବାଇକ୍ରେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା ହେଉଛି ତ ନୂଆ ବାଇକ୍ ହିମାଲୟାନ, ଆପଣ ଜାଣିଛନ୍ତି। ଡେଲିଭରି ଭିଡ଼ିଓ ଦେଖିନାହାନ୍ତି ତ ଯାଆନ୍ତୁ ଫଟାଫଟ ଆଗେ ଡେଲିଭରି ଭିଡ଼ିଓ ଦେଖନ୍ତୁ। ଆଉ ଏଇଟା କହିବେ ବାଇକ୍ର ରିଭ୍ୟୁଟା ମୁଁ ଆଣିବି, ଭିଡ଼ିଓ କରିବି ତା'ର। ଟିକେ ମାସେ 2 ମାସ ଚଲାଏ, ତାପରେ ଆପଣଙ୍କୁ କହିବି କ'ଣ ଆଡ଼ଭାଣ୍ଟେଜେସ୍ ଆଉ ଡିସଆଡ଼ଭାଣ୍ଟେଜେସ୍ ମୁଁ ତା'ର କହିବି ବାଇକ୍ର। ବାକି ଏଇ ବାଇକ୍ ମୁଁ କାହିଁ ଚଏସ୍ କଲି ସେଇଟା ବି ମୁଁ କହିବି, ସବୁକିଛି କହିବି ସେ ରିଭ୍ୟୁରେ। ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ମାନେ ମୁଁ ଚେଷ୍ଟା କରିବି ରେଗୁଲାର ମୋଟୋ ବ୍ଲଗ୍ ଆଣିବାକୁ ଆଉ କିଛି କିଛି ଜାଗା ଏକ୍ସପ୍ଲୋର୍ କରିବାକୁ, ତ ଆପଣ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଏଇଟା ହେଉଛି ଆମ, ଏବେ ଆମେ ପହଞ୍ଚିଲୁ ହାଇୱେ। ଏଇଟା ହେଉଛି ହାଇୱେ। ଆମେ ରାଇଟ୍ ସାଇଡ଼୍ରୁ ଯିବୁ ଆମ ଡେଷ୍ଟିନେସନ୍ ପାଇଁ। ଏବେ ଦେଖିପାରୁଥିବେ ସନସେଟ୍ ହବ, ହେଇନି, ମାନେ ହବ ବୋଧେ। ଏବେ ଟାଇମ୍ ହେଲାଣି 4ଟା 6। ତ ମୋତେ ଆଜ୍ଞା କହିବେ ଆଙ୍ଗେଲଟା କେମିତି ହେଉଛି, ଆଙ୍ଗେଲ କେମିତି ଦେଖାହେଉଛି, ମାନେ ଆପଣ ଦେଖିପାରୁଥିବେ ଆଙ୍ଗେଲ କେମିତି ଦେଖାହେଉଛି, ମୋତେ ସେଇଟା କହିବେ। Toll gate 500 meter left ସାଇଡ଼୍ରେ ଆପଣଙ୍କୁ ପଡ଼ିବ ରିଲାଏନ୍ସ ପେଟ୍ରୋଲ ପମ୍ପ, ଆପଣ ଦେଖିପାରୁଛନ୍ତି। ଆଉ ଟିକେ ଜଷ୍ଟ ଆଗକୁ ଆମକୁ ଟୋଲ୍ ଗେଟ୍ ପଡ଼ିଯିବ। ତ ଟୋଲ୍ ଗେଟ୍ର ମୁଁ ଏବେ ଜାଣିନି ଚାର୍ଜେସ୍। ମୁଁ ମାନେ ଗୋଟେ ସାଇଡ଼୍ ଯିବାକୁ ବୋଧେ 65। ଏବେ ଟୋଲ୍ ଗେଟ୍ର କେତେ ପ୍ରାଇସ୍ ହେ? ବାଇକ୍ର ତ ନାହିଁ, ବଟ୍ କାର୍ ମାନଙ୍କର ବୋଧେ 65 କେତେ ପଡ଼ୁଛି। ଆଉ ଦେଖନ୍ତୁ, ଫୋନ୍ରେ ଗପୁଛି ଆମ୍ବୁଲାନ୍ସ ବାଲା ବି। କ'ଣ କହିବି, ମାନେ ଲୋକମାନେ ଜୀବନକୁ ହାତରେ ନେଇକି ଯାଉଛି ସେ, ଆଉ ସେଇଥିରେ ବି ହାତରେ ଗପୁଛି ସେ ଫୋନ୍ରେ। ତ ମନ୍ଦିରା ଡ୍ୟାମ୍ପର ରାସ୍ତାଟା ମୁଁ ଭୁଲି ଯାଇଛି। ଶ୍ରୀତମ ଦେଖିଛି, ତ ସେଇ ମୋତେ ଗାଇଡ଼ କରିବ ରାସ୍ତା କେଉଁଠି ଅଛି। ଟୋଲ୍ ଗେଟ୍ର ଆଉ ଟିକେ ଆଗକୁ ଆସିବେ ତ ଆପଣଙ୍କୁ ଇଣ୍ଡିଆନ୍ ଅଏଲ୍ ମିଳିଯିବ। ଇଣ୍ଡିଆନ୍ ଅଏଲ୍, ଏଇଠି ବି ପେଟ୍ରୋଲ ପମ୍ପ ଗୋଟେ ଅଛି। ଦୁଇଟା ପେଟ୍ରୋଲ ପମ୍ପ ଆଉ ରାସ୍ତାରେ ମିଳିଯିବ, ମାନେ ଆପଣଙ୍କୁ ଯେତିକି ଦେଖେଇଲି ଏବେ ତକ। ଆପଣ ମାନେ ଲାଇନ୍ ଯିବାକୁ ରାସ୍ତା, କାଁସବାଲ ଯିବାକୁ ରାସ୍ତାରୁ ତା ପୂର୍ବରୁ ଆପଣ ମାନେ ଏଇ ଲେଫ୍ଟ ସାଇଡ଼୍ରୁ ପଶିଯିବେ ଡ୍ୟାମ୍ ପାଇଁ, ମନ୍ଦିରା ଡ୍ୟାମ୍ ପାଇଁ। ଏଇ ଲେଫ୍ଟ ସାଇଡ଼୍ ଆପଣ ଦେଖିପାରୁଥିବେ ଏଇ ରାସ୍ତା ଉପରଟା ବ୍ରିଜ୍, ଆପଣ ଯିବେ ଡାଇରେକ୍ଟ କାଁସବାଲ। ଫିର୍ ଆପଣ ପଶିବେ, ଦେଖ ଏଇଠି ରାସ୍ତା ଲେଖା ହେଇଛି, ଆଉ ଏ ଲେଖା ହେଇଛି ମନ୍ଦିରା ଡ୍ୟାମ୍ ଲେଫ୍ଟ ସାଇଡ଼୍। ବାସ୍, ଆଉ ଆ ଭିତରେ ପଶିଯିବେ। ଗୋଟେ କୁକୁର ତା। ବାह, ଗୋଟେ ଛୋଟ ବ୍ରିଜଟା ଦେଖିପାରୁଥିବେ, ଛୋଟ ବ୍ରିଜ୍। ଏଟା ବୋଧେ ଡ୍ୟାମ୍ ପହଞ୍ଚିଲୁ। ବହୁତ ଦିନ ପରେ ମୁଁ ମାନେ ମନ୍ଦିରା ଡ୍ୟାମ୍ ଆସୁଛି, ବହୁତ ଦିନ ପରେ। ଓହୋ ଭାଇରେ, ସିନେରୀ ଦେଖ, ଦେଖୁଛ, କଷ ଦେଖାଉଛି। ଗୋଟେ ଫଟୋ ନେଲେ ହେଇଥାନ୍ତା, ବଟ୍ ଆପଣ ଦେଖିପାରୁଥିବେ ତ, ମାନେ ଏଇ ଭାଇରେ ଗଜବ, ମାନେ ରାସ୍ତା ଦେଖୁଛ, ସେ ଗଛ ଉଛ ଦେଖ। ମାନେ ଗୋଟେ ଫଟୋ ନେବି ୟାର, ମାନେ ଟିକେ ଗୋଟେ ଖାଲି ୱେଟ୍ କରିଦିଅନ୍ତୁ, ଗୋଟେ ଫଟୋ ନେଇକି ଆପଣ ଦେଖିବି। ଇନଷ୍ଟାଗ୍ରାମ ଫଲୋ କରିନାହାନ୍ତି ତ ଇନଷ୍ଟାଗ୍ରାମ ଫଲୋ କରିଦିଅନ୍ତୁ ଫଟ ସେ, ଆପଣ ଏ ଫଟୋ ଦେଖିପାରିବେ। DSLR ଥିଲେ ଗୋଟେ କଷ ଫଟୋ ଆସିଥାନ୍ତା ଜାଣିଛ, ମୋବାଇଲରୁ କେତେ ଫଟୋ ଆସିବ।
DSLR ଥିଲେ ମାନେ ସିନେରୀ ସାଙ୍ଗେ ଓ କଷ ଫଟୋ ଆସିଥାନ୍ତା। କାହାକୁ ୱେଡ଼ିଂ ସୁଟ୍ କରିବାକୁ ଅଛି, ମନ୍ଦିରା ଡ୍ୟାମ୍ ଆସ, ଏ ରାସ୍ତାରେ ୱେଡ଼ିଂ ସୁଟ୍ କରିବ, ବୋବାଲ ଆସିବ। ଦେଖି ବହୁତ ଦିନ ପରେ ଆସୁଛି ରେ ଭାଇ, ମାନେ ମନ୍ଦିରା ଡ୍ୟାମ୍ ବହୁତ ଦିନ ପରେ। ଏ ଯେମିତି ବି ସଣ୍ଡେ ଭିଡ଼ ଥିବ ସିଓର, ବହୁତ ଜଣ ଆସିଥିବେ ସଣ୍ଡେ ଅଛି। ହଁ, ଇଆଡ଼େ ଏଇଟା ଗୋଟେ ମନ୍ଦିର। ବାକି ଆମେ ପହଞ୍ଚିଗଲୁ ମନ୍ଦିରା ଡ୍ୟାମ୍। ଏଇଟା ହେଉଛି ମନ୍ଦିରା ଡ୍ୟାମ୍। ଓହୋ, ମାନେ ଫାର୍ଷ୍ଟ ଟାଇମ୍ ମୁଁ ଏଇ ବ୍ରିଜ୍ ଉପରେ ମାନେ ଦେଖ, ସିନେରୀ ଦେଖ, କଷ ହେଇନି। ଓହୋ ଭାଇରେ, ଆସ, ତମେ ବି ଆସ। ଏ ବ୍ରିଜ୍ ମାନେ ଦେଖ, ବୋବାଲ ହେଇଛି ରେ। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ଆପଣଙ୍କୁ ବି ମଜା ଆସିବ। ଓ, ଏଟା ଗୋଟେ ପାହାଡ଼ଟା ଅଛି ବୋଧେ, ପାହାଡ଼ରୁ ଗଛ ବାହାରିଛି। ଆଉ ଏଇଟା ଅଛି ଗୋଟେ ପିକନିକ୍ ସ୍ପଟ୍। ଉପରେ ଗୋଟେ ପାର୍କ ଅଛି ବୋଧେ, ଆଉ ତଳେ ପିକନିକ୍ ସ୍ପଟ୍ ସବୁ ଥାଏ, ଆଉ ପିକନିକ୍ କରିପାରିବେ। ବାକି ରାସ୍ତାରେ କେଉଁଠି ଯାଉଛେ ଟିକେ ଦେଖିବା। ଆଚ୍ଛା, ଓହୋ।
ରାସ୍ତା ଅଛି ପାହାଡ଼ ପାହାଡ଼।
ତ ସିଆଡ଼କୁ ଯିବାକୁ ରାସ୍ତା, ମାନେ ସିଆଡ଼ୁ ଯିବାକୁ ଦେଉନାହାନ୍ତି ବୋଧେ। ମାନେ ସନସେଟ୍ ହେଉଛି, ଆପଣ ଦେଖେଇବି ହେଲା, ମାନେ ମଜା ଆସିଯିବ ଦେଖିବାକୁ ଆପଣଙ୍କୁ। ହଁ, ଦେଖ, କଷ ହେଇନି। ବ୍ରିଜ୍ ସବୁ ଫଟୋ ଫଟୋ ନେଉଛନ୍ତି, ଆମେ ବି ଗୋଟେ ରିଲ୍ ବନେଇଦେବା। ଆଉ ଏବେ ଡାଉନ୍ ହେଉଛି। ସବୁ ଗୋଟେ ବନଉଛନ୍ତି, ଆମେ ବି ଗୋଟେ ବନେଇବା। ଆମେ ଭାବୁଛୁ ସେଇ ସାଇଡ଼୍ରୁ ଯିବାକୁ ଏବେ, ମାନେ ସେ ସାଇଡ଼୍ରୁ ଆପଣଙ୍କୁ ଦେଖେଇବି ଏଇ ପାର୍ଟଟା ବ୍ରିଜ୍ର, ଡ୍ୟାମ୍ର ଏଇ ପାର୍ଟଟା ଯେଉଁଠି ପାଣି ବୁହେ। ହଁ ବେ, ସବୁ ଆସୁଛି ଗାଡ଼ି, ସ୍କୁଟି, କାର୍, ବାଇକ୍ ସବୁ ଆସୁଛି ଏଠୁ। ଆଗରୁ ଛାଡ଼ୁନଥିଲେ, ଆଗରୁ ଛାଡ଼ୁନଥିଲେ, ଏବେ ଛାଡ଼ୁଛନ୍ତି ବୋଧେ। ଦେଖିପାରୁଛନ୍ତି, ମାନେ ସନସେଟ୍ ହେଉଛି, ସବୁ ଗୋଟେ ଗୋଟେ ଫଟୋ ନେଉଛନ୍ତି। ବାପା ଏ ସବୁ ଗୋଟେ ଗୋଟେ ଫଟୋ ନେଉଛନ୍ତି। ହେଇଛି ବି ଗଛ, ମାନେ ବ୍ରିଜଟା ଯେଉଁ ବନିଛି, ଲାଇଟ୍ ଫାଇଟ୍ ଲାଗିଛି, ରାତିରେ ବି ଭଲ ଲାଗୁଥିବ। ଏଇଟା ଆପଣ ଦେଖିବ ତ ମାନେ ହଁ, ତଳଟା। ଆଚ୍ଛା, ଆମେ ଯେବେ ଇଆଡ଼ୁ ଆସିଲୁ, ତା ଲେଫ୍ଟ ସାଇଡ଼୍ ରାଇଟ୍ ସାଇଡ଼୍ରେ ବସିକି ତଳକୁ ଯିବେ ଆଉ ସେ ରାସ୍ତାଟା ପାଇଯିବେ। ଏଇ ରାସ୍ତାଟା ଗୋଟେ, ହଁ, ଏଇ ରାସ୍ତାଟା ଆଉ ଟିକେ ବାଟକୁ ଆସିବେ, ଆଉ ଟିକେ ବାଟ ଆସିବେ, ଆପଣ ପାଇଯିବେ। ଏଇଟା ବି ଗୋଟେ ପିକନିକ୍ ସ୍ପଟ୍। ଆଉ ଦେଖିବା ଗାଡ଼ିଟା କେଉଁଠି ରଖିବା। ଏଇଠି ଦେଖ, କଷ ଦେଖାଉନି ଗାଡ଼ି। ହଁ, କ'ଣ କହୁଥିଲି କି ଆଜି ମୁଁ ଗୋଟେ ଷ୍ଟିକର୍ ଲଗେଇଛି, ଦେଖ ଏଇଟା। ତ ଇନଷ୍ଟାଗ୍ରାମ ଫଲୋ କରିନ ତ ଫଲୋ କରିଦିଅ, ତନ୍ମୟ ସାହୁ 03। ଦେଖିବା। ଆଉ ଗାଡ଼ି ନେଇଛି ବି ତ ହିମାଲୟାନ, ଆଉ ନ ଗଲେ ଆଉ କ'ଣ, ମାନେ କ'ଣ ପଇସା, କାହିଁ ପଇସା ଦେଇଛି ଏତେ, ଯିବା କଥା ନା। ଓ ଭାଇରେ, ଟିକେ ଠିଆ ହେଇକି ଯିବା ଆଉ। ବା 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 ବା, ଗାଡ଼ି ଯାଉଛି ବା। ଆଉ ଏ ଭାଇରେ ଦେଖ, ଦେଖିଲ, ଦେଖ, ଭ୍ୟୁ ଦେଖେଇବି ଡ୍ୟାମ୍ର। ଏଇଠି ଦେଖ, କଷ ଦେଖାଉନି? କଷ ହେଇଛି ଦେଖ। ଟିକେ ଗାଡ଼ିଟା ତଳେ ଆସିଯାଇଥାନ୍ତା, ଆହୁରି ମଜା ଆସିଥାନ୍ତା। ଏଇଠି ଦେଖ, ଗୋଟେ ଫଟୋ ନିଆହବ। ତ ଏଇ ଭ୍ୟୁ ଦେଖ କେମିତି ଅଛି, କହିବେ ମୋତେ ଟିକେ କମେଣ୍ଟ ସେକ୍ସନରେ। ବାକି ଭ୍ୟୁ ଦେଖ, କଷ ହେଇଛି ନା? ଘର ପାଇଁ ବାହାରିବା। ଏ ଉପରୁ ଟିକେ ଅଫରୋଡ଼ିଂ ଅଛି। ସୀତମକୁ ଉପର ପଠେଇଛି ଚାଲି ଚାଲି, ସେ ଗୋଟେ ଭିଡ଼ିଓ ବନେଇବ ଫୋନ୍ରେ। ୟୁଟ୍ୟୁବରେ ତ ଆସିବନି, ବଟ୍ ଇନଷ୍ଟାଗ୍ରାମରେ ଆସିବ, ତ ଫଲୋ କରିଦିଅନ୍ତୁ। ବୁଲିବା କଷ୍ଟରେ ଭାଇ। ନ୍ୟୁଟ୍ରାଲ ଘରେ। ଚલો। ଟିକେ ଠିଆ ହେଇକି ଚଲେଇବା। ଓ ଭାଇ ରେ, ସନସେଟ୍ ଦେଖ, ସନ୍ ଦେଖୁଛ? ଆଗରେ ଦେଖ ସନ୍। ଆଉ ଟିକେ କଚରା ଫଚରା କରନି। ସେ ରାସ୍ତା ଯିବା ନା ଉପରୁ। ଚାଲ। ଦେଖ, ଏଇଠୁ କଣ କଣରେ ଦେଖ। ଆରେ ଦେଖିଲ? ଓ ଭାଇ ରେ, ଯିଏ ଯିଏ ଆସିନ, ଟାଇମ୍ ବାହାର କର ଆଉ ଆସ। ସେଇଟା ବି ଏଇ ଟାଇମ୍ରେ। ଏବେ କେତେ ଟାଇମ୍ ଅଛି? 5ଟା ବାଜିବ। ଆଉ 5ଟା ବେଳ ଦେଖ, କଷ ହେଇନି। ଆଉ ଗୋଟେ ୱେଡ଼ିଂ ସୁଟ୍ ହେଉଛି ବୋଧେ। ଏଇଠି ଦେଖ। ତ ଆଉ କ'ଣ ମୁଁ ମାନେ ଘର ଦେଖେଇବି? ଭିଡ଼ିଓଟା ଏଇଠି କ୍ଲୋଜ୍ କରୁଛି। ଏ ଭିଡ଼ିଓ ପସନ୍ଦ ଆସିଲେ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ବାକି ଦେଖିବା, ଆଉ କେଉଁ ଗୋଟେ ଜାଗା ମିଳିଲେ ଏକ୍ସପ୍ଲୋର କରିବା। ଆଉ till then, stay tuned, tata, bye.
मजा आ गया।